ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଗି ଭେଲ୍ ବନେଇବା। ଯଦି ଆପଣଙ୍କୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥାଏ, ତେବେ ଆପଣ ଏହି ରେସିପିକୁ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ଆଉ ଏ ରେସିପିଟି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବେଶ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି। ୟାକୁ ଏବେ ଆମେ ହାତରେ ଟିକେ କ୍ରସ୍ କରିଦେବା, ଯେମିତି ଏଇଟା ଟିକେ ଛୋଟ ଛୋଟ ହେଇଯିବ। ଏଠି ଆମେ ସବୁ ମ୍ୟାଗିକୁ ଏମିତି କ୍ରସ୍ କରି ନେଇଛେ। ୟାକୁ ଏବେ ଆମେ ଟିକେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କ୍ରସ୍ କରିକି ରଖିଥିବା ମ୍ୟାଗିକୁ ଦେଇଦେଇଛି। ଆଉ ତା'ର ମଝିରେ ଆମେ ଏମିତି ଟିକେ ଜାଗା ବାହାର କରିନେବା ଆଉ ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମ୍ୟାଗିର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଫ୍ରାଏ କରିବା। ଏମିତି ଆପଣ ମଝିରେ ମଝିରେ ଆକୁ ଚଲାଉଥିବେ ଆଉ ହାଇ ଫ୍ଲେମ୍ରେ କଲେ ଏଇଟା ବହୁତ ଜଲ୍ଦି ହେଇଯାଇଥାଏ। କିଛି ସମୟ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ମ୍ୟାଗିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଥିରେ 3 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିଦେବା। ଆଉ ଏମିତି କଭର୍ କରିକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏବେ ଲିଡ୍ ଓପନ୍ କରିବା। ଆଉ ଆପଣ ଦେଖିପାରୁଥିବେ, ଏଠି ମ୍ୟାଗିରୁ ସବୁ ପାଣି ଶୁଖିଯାଇଛି ଆଉ ଯେଉଁ ମ୍ୟାଗି ଗୁଡ଼ା କୁକ୍ ହେଇନଥିଲା ସେଇଟା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଯେଉଁଟା କ୍ରଞ୍ଚି ଥିଲା ସେଇଟା ଆଉ ଟିକେ କ୍ରଞ୍ଚି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେବା। ଏଠି ମୁଁ ଫାଳେ ପିଆଜକୁ ଫାଇନଲି ଚପ୍ କରିକି ନେଇଛି, 2ଟା କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ନେଇଛି, କିଛି ଧନିଆ ପତ୍ରକୁ ମଧ୍ୟ ଫାଇନଲି ଚପ୍ କରିକି ନେଇଛି ଆଉ ଫାଳେ ଟମାଟୋକୁ ଫାଇନଲି ଚପ୍ କରିକି ନେଇଛି ଆଉ ଫାଳେ ଲେମ୍ବୁର ରସ ଆମେ ଏଥିରେ ୟୁଜ୍ କରିବା। ଫାଷ୍ଟ ଆମେ ଏଥିରେ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା, କିଛି ଟମାଟୋ ଦେଇଦେବା, କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିଦେବା ଆଉ ଚପ୍ ହେଇଥିବା କିଛି ଧନିଆ ପତ୍ର ଆଉ ଲେମ୍ବୁର ରସ ଚିପୁଡ଼ି ନେବା। ଆପଣଙ୍କୁ ଯେତିକି ଏସବୁ ଜିନିଷ ପସନ୍ଦ ଆପଣ ସେତିକି ଆଡ଼୍ କରିବେ। ଆଉ ଏଥିରେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବେ ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଏହାକୁ ସର୍ଭ କରିବେ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.